ରେଖା ଆସିଥିଲା, ରେଖା ହେଲା, ତୁ ପୁଣି ମଦ ପିଇଲୁ? ଦେଖ ସରସ, ମଦ ନ ପିଇଲେ ଏଇ ଦେଖୁଛୁ କେତେ ଅଗଣିତ ତାରା ମାନଙ୍କ ଭିତରୁ ମୋ ମାମା କୋଉ ତାରାଟା ହେଇଗଲା, ମୁଁ ଖୋଜି ପାଇବି କେମିତି ତୁ କହୁନୁ?
ତୋ ମାମା ଆସିଥିଲେ।
ମୋ ମାମା ଆସିଥିଲା?
ସପନରେ ଆସିଥିଲେ।
ମୋ ମାମା ସପନରେ ଆସିଥିଲା? ତମେ ମୋ ମାମା ସପନରେ? ଏ ସରସ, ତୁ ତ ମୋ ମାମାକୁ କେବେ ଦେଖିନୁ, ଚିହ୍ନିନୁ, ଜାଣିନୁ। ମୋ ମାମା ତୋ ସପନରେ ଆସିଲା କେମିତି କହ?
ସତରେ ଆସିଥିଲେ।
ଦେଶମାତୃକାର ସେବା କରିବା ପାଇଁ ସେ ଥିଲେ ବିଏସ୍ଏଫ୍ ଯବାନ। ଦୀର୍ଘ 11 ବର୍ଷ ଯବାନ ଭାବେ କାର୍ଯ୍ୟ କରିବା ପରେ ଏବେ ଯାତ୍ରା ଜଗତରେ ସେ ଜଣେ ସଫଳ ନାୟକ। କରୋନା ସମୟରେ ଯାତ୍ରା ବନ୍ଦ ହୋଇଯିବା ପରେ ଘରେ ନ ବସି ସୋରିଷ ତେଲ ପ୍ରସ୍ତୁତ କରି ତାହାକୁ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ଚର୍ଚ୍ଚାରେ ଥିଲେ ଯାତ୍ରା ଜଗତର ସଫଳ ନାୟକ ବାପି ପଣ୍ଡା। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ସଫଳତାର କାହାଣୀ।
କରୋନା ମହାମାରୀରେ ବେଶୀ ଯଦି ପ୍ରଭାବିତ ହେଇଥିଲେ ସେ ହେଉଛନ୍ତି ଯାତ୍ରା କଳାକାର। ଯାତ୍ରା କଳାକାରମାନେ କରୋନା ମହାମାରୀରେ ସେମାନଙ୍କର ଜୀବିକା ମଧ୍ୟ ହରାଇଥିଲେ। ସେଥିପାଇଁ ସେମାନେ ରାଜଧାନୀର ରାଜରାସ୍ତାରେ ପ୍ରତିବାଦ ମଧ୍ୟ କରିଥିଲେ। ସରକାର ସେମାନଙ୍କ କଥା ଶୁଣିଲେ, ରଙ୍ଗମଞ୍ଚ ଖୋଲିଲେ। ତାପରେ କେମିତି ଅଛି ଯାତ୍ରା କଳାକାରଙ୍କ ଜୀବନ, ଆସନ୍ତୁ ଜାଣିବା। ଯେ ଅଛନ୍ତି ଆମ ପାଖରେ ଯାତ୍ରା କଳାକାର, ଓଡ଼ିଶାରେ ଜଣେ ଜଣାଶୁଣା ନାୟକ ଭାବେ ପରିଚିତ, ତାଙ୍କୁ ସମସ୍ତେ ଜାଣନ୍ତି। ସେ ହେଉଛନ୍ତି ବାପି ପଣ୍ଡା ବୋଲି ପରିଚିତ ଅଛନ୍ତି, କାରଣ ଯାତ୍ରା ଜଗତର ସେ ଆଗଧାଡ଼ିର ଜଣେ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ କରୋନା ମହାମାରୀ ପରେ ପ୍ରଥମ ଥର ଯାତ୍ରା ଯେତେବେଳେ ଆରମ୍ଭ ହୋଇଛି, କେମିତି ଯାତ୍ରା ବର୍ତ୍ତମାନ ଚାଲିଛି, କେତେ ଖୁସି ଅଛନ୍ତି ଏ ଯାତ୍ରାକୁ ନେଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ କେ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, ପ୍ରଥମ ଥର ଯେଉଁ କରୋନା ମହାମାରୀରେ ଯାତ୍ରା କଳାକାରମାନେ ବେଶୀ ପ୍ରଭାବିତ ହେଇଥିଲେ, ଯାତ୍ରା ବନ୍ଦ ହେଇଯାଇଥିଲା ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରି, ଏବେ ଯାତ୍ରା ମଞ୍ଚ ଖୋଲିଛି, ଆପଣମାନେ କେତେ ଖୁସି ଅଛନ୍ତି ଏହାକୁ ନେଇକରି?
ଆକ୍ଚୁଆଲି କହିବାକୁ ଗଲେ ଆମର ମାର୍ଚ୍ଚ 15 ପାଖରୁ ଯେତେବେଳେ କରୋନା ମହାମାରୀ ଆଟାକ୍ କଲା, ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ପ୍ରୟାସ କରିଥିଲେ କରୋନାରୁ କେମିତି ସାଧାରଣ ଲୋକ ବଞ୍ଚିବେ ଏବଂ ପ୍ରଭାବିତ କମ୍ ହେବେ। ସେଥିପାଇଁ ବହୁତ ଧ୍ୟାନ ଦେଇଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର। ଯଦି ବର୍ତ୍ତମାନ ଆମେ ସେଇଟା ସମୀକ୍ଷା କରିବା, ସବୁଠାରୁ ବେଶୀ ଏଫେକ୍ଟେଡ଼ ହେଉଛନ୍ତି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍। ତାପରେ ଯଦି ଦେଖିବା ତାହେଲେ ହେଉଛି ଏଣ୍ଟରଟେନମେଣ୍ଟ ସେକ୍ଟର। ତା ଭିତରେ, ସେଇ ସେକ୍ଟର ଭିତରେ ଯାତ୍ରା କଳାକାରମାନେ ଅଧିକ ପ୍ରଭାବିତ ହେଇଥିଲେ। ଏଇଥିପାଇଁ ଯେ କାହିଁକି ନା ତାଙ୍କ ପାଖରେ ଆଉ ଅନ୍ୟ ସୋର୍ସ କିଛି ନଥିଲା। ଜୀବିକା ନିର୍ବାହ କରୁଥିଲେ ସେମାନେ ମଞ୍ଚ ଉପରେ ରଙ୍ଗବଳି ଅଭିନୟ କରୁଥିବା ସମୟରେ। ରଙ୍ଗବଳି ଅଭିନୟ କରିବେ, ସେଠୁ ଦୁଇ ପଇସା ପାଇବେ, ତାପରେ ତାଙ୍କର ପରିବାର ଭରଣ ପୋଷଣ ହେବ। କିନ୍ତୁ ଯେତେବେଳେ ଲକଡାଉନ୍ ପରେ ଲକଡାଉନ୍ ଲାଗି ଚାଲିଲା, ସେତେବେଳେ କଳାକାରମାନେ ହତାଶ ହେଲେ। ତେଣୁ ବାରମ୍ବାର ଆମେ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଲୁ, ସରକାରଙ୍କୁ ଗୁହାରି କରିଲୁ ଯେ ଯେତେବେଳେ ସବୁ ସେକ୍ଟରକୁ ଧ୍ୟାନ ଦେଉଛନ୍ତି ତ ଯାତ୍ରା କଳାକାରଙ୍କ ପାଇଁ କାହିଁକି ଅଣଦେଖା? ତେଣୁ ଏ ବିଷୟରେ ଆମେ ସରକାରଙ୍କ ସହିତ ଆଲୋଚନା କଲୁ। ସରକାର ସାନ୍ତ୍ୱନାମୂଳକ ଆମକୁ ସେମିତି କିଛି କଥା କୁହନ୍ତି, ଆମେ ପୁଣି ଘୁରି ଆସୁ। ଦୀର୍ଘ ଦିନ ବିତି ଯାଇସାରିବା ପରେ ଅନେକ କଣ୍ଟ୍ରୋଭର୍ସି ବି ତା ଭିତରେ ଆରମ୍ଭ ହୋଇଗଲା। ହେଇଠି ସରକାର ଆମ କଥା କିଛି ଶୁଣିଲେନି। ତେଣୁ ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଗଲୁ, ଯାଇକି ହେଉଛି ଘରେ ତ ଭୋକିଲା ମରୁଛନ୍ତି ପରିବାର ସହିତ, ତେଣୁ କାହିଁକି ରାଜରାସ୍ତାରେ ନ ମରିବୁ? ତେଣୁ ଏଇଆ ଆମର ସିଦ୍ଧାନ୍ତ ଥିଲା ଯେ କି ରାଜ୍ୟ ସରକାରଙ୍କୁ ଆମେ ବିଧିବଦ୍ଧ ଭାବେ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ହିଁ ଆମେ ଆମର ଦାବି ଉପସ୍ଥାପନା କରିଥିଲୁ, ଆଉ ସରକାର ବି ଆମ କଥା ଶୁଣିଥିଲେ। ସେଥିପାଇଁ ଆପଣଙ୍କ ଜରିଆରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ କଣ ବାପାଙ୍କ କଥାରୁ ବାହାରି ଯାଇଥାନ୍ତି? ଆରେ, ବାପାଙ୍କର ଏକମାତ୍ର ପୁଅ ମୁଁ। ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କଣ ତମକୁ ବାହା ହେଇପାରିବି? ତାଙ୍କ ମନର ଦୁଃଖ ଦେଇ ମୁଁ କଣ ତମ ସହିତ ସଂସାର କରିପାରିବି? ତମେ କୋଉଠି ଭଲ ଘର, ଭଲ ବର ଦେଖି ବାହା ହେଇଛ। ଦେଖ, ତମେ ଖୁସିରେ ରହିଲେ ମୁଁ ବହୁତ ଖୁସି।
ସେଇଥିପାଇଁ ଆଗରୁ ମୁଁ ତମକୁ 100 ବାର କହିଛି ନା, 100 ବାର କହିଛି, ତମ ବାପା ମାଙ୍କ ସହିତ ମୋର ପରିଚୟ କରାଅ। ମତେ ଦେଖିଲେ ହୁଏତ ସେମାନେ
ସୁନ୍ଦରୀ ଭାବେ ତମକୁ ବୋହୂ କରିବା ପାଇଁ ରାଜି ହେଇଯାଇଥାନ୍ତେ।
ଯଦି କୋଲେଷ୍ଟ୍ରଲ୍ ବଢ଼ୁଥାଏ, ହାଇ ବ୍ଲଡ଼ ପ୍ରେସର ହେଉଥାଏ, ହାର୍ଟ ଚୋକ୍ ହେଉଥାଏ, ତାହେଲେ କେବଳ ହେଉଛି ତାର ଏକମାତ୍ର କାରଣ ହେଉଛି ତେଲ, ଚର୍ବି ଜାତୀୟ ଖାଦ୍ୟ। ତେଣୁ ମୁଁ ତେଲରୁ ହିଁ ଆରମ୍ଭ କଲି ଫୁଡ଼୍ ଆଇଟମ୍। ଆମେ ଫୁଡ଼୍ ପାର୍କ ଉପରେ ଯାଉଛୁ। ଆମେ ଯେତେ ପ୍ରକାର ଫୁଡ଼୍ ଆଇଟମ୍ ରହିଛି, ଆମେ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବୁ ଏବଂ ପ୍ରଥମେ ଆମ ରାଜ୍ୟରେ ବିକିବୁ। ରାଜ୍ୟ ବାହାରକୁ ମଧ୍ୟ ଯିବା ପାଇଁ ମଧ୍ୟ ଆମେ ସ୍ୱପ୍ନ ରଖିଛୁ। ମାଷ୍ଟାର୍ଡ଼ ଅଏଲ୍ ମୁଁ ଏଇଥିପାଇଁ ସିଦ୍ଧାନ୍ତ ନେଲି ଯେ କି ରାଜ୍ୟରେ ଆମର ସୋରିଷ ନାହିଁ, ସୋରିଷ ଚାଷ ବହୁତ କମ୍। ତେଣୁ ରାଜ୍ୟ ବାହାରୁ ଆଣିବାକୁ ପଡ଼ିବ। ର ମେଟେରିଆଲଟା କେଉଁଠୁ ପାଇବି? ଏଥିପାଇଁ ବହୁତ ଆମେ ଚେଷ୍ଟା କରିଛୁ। ମୋ ସହିତ ମୋ ପରିବାର ମଧ୍ୟ, ମୋ ସାଙ୍ଗସାଥି ମଧ୍ୟ ଏତେ ଚେଷ୍ଟା କରିଛନ୍ତି। ଯାହା ହଉ, ବର୍ତ୍ତମାନ ସୁଦ୍ଧା ବି ଆମର JK2 ଗୋଟେ କମନ୍ ବ୍ରାଣ୍ଡ ରହିଛି। ସେଥିରେ ଆମର ସବୁ ଫୁଡ଼୍ ଆଇଟମ୍ ଆଣ୍ଡ ଗାର୍ମେଣ୍ଟସ୍, ଅଗରବତୀ, ବିଭିନ୍ନ ପ୍ରକାର ଆଇଟମ୍, ଫିନାଇଲ୍, ଏମିତି ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ବ୍ରାଣ୍ଡ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ। ଗୋଟିଏ ବ୍ରାଣ୍ଡରେ ଆମେ ହେଉଛି ଯେତେ କଳାକାର ଆଉ କର୍ମଚାରୀ ଅଛନ୍ତି, ଆମେ ସମସ୍ତଙ୍କ ଦ୍ୱାରା ସେଟା ମ୍ୟାନୁଫ୍ୟାକ୍ଚରିଂ କରିବୁ ଆଉ ମାର୍କେଟରେ ବିକ୍ରି କରିବୁ। ଏଇଥିପାଇଁ ମୁଁ କହୁଛି ଯେ ଯେଉଁ କଳାକାରମାନେ ବର୍ତ୍ତମାନ ଆ ଉପରେ ନିର୍ବାହ କରୁଛନ୍ତି, ସେମାନେ ଏମିତି ଛୋଟ ଛୋଟ ଗୋଟେ ଉଦ୍ୟୋଗୀ ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଫ୍ରମ୍ PMGP DIC office ଯାଆନ୍ତୁ, DIC GMଙ୍କ ସହିତ ସାକ୍ଷାତ କରନ୍ତୁ, ସେଠୁ ଆପଣମାନଙ୍କୁ ଋଣ ଯୋଗାଇ ଦିଆଯିବ। ବ୍ୟାଙ୍କର୍ସଙ୍କ ସହିତ ଡିସ୍କସନ୍ କରନ୍ତୁ, ତାପରେ ଆପଣ ଉଦ୍ୟୋଗୀ ହୁଅନ୍ତୁ। ଏଥିରେ କ'ଣ ହେବ? ଆପଣ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ମଧ୍ୟ କିଛି ଚାକିରି ଦେବେ, ତା ସହିତ ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ। ତେଣୁ ଦେଶର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ହେଲେ ଆମକୁ ଉଦ୍ୟୋଗୀ ହେବାକୁ ପଡ଼ିବ, ଛୋଟ ଛୋଟ ଜିନିଷ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅଛି, ସରକାରଙ୍କ ସହିତ ଆଲୋଚନା କରନ୍ତୁ ଆଉ ସେଥିରେ ଯିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ।
ଗୋଟେ ଆପଣ ଜଣେ ସଫଳ କଳାକାର ଏବଂ ଭାରତ ମାର, ମାଟି ମାର ଜଣେ BSF ଯବାନ, ରକ୍ଷା କରିବା ପାଇଁ ଜଣେ BSF ଯବାନ, ସଫଳ କଳାକାର, ସଫଳ ଉଦ୍ୟୋଗୀ, ଗୋଟେ ସଫଳ ଡାଇଲଗ୍ ମାଧ୍ୟମରେ କ'ଣ କଳାକାରମାନଙ୍କୁ କହିବେ?
ମୁଁ ସଫଳ କଳାକାର କି ନାହିଁ ମୁଁ ଜାଣେନି, ସଫଳ ଉଦ୍ୟୋଗୀ କି ନାହିଁ ମୁଁ ଜାଣେନି। ଦେଶ ମାତୃତ୍ୱକୁ ରକ୍ଷା କରିବା ପାଇଁ ମୋର ଯେଉଁ ଶପଥ, ସେଇ ଶପଥ ମୁଁ ନେଇଛି। ନିଶ୍ୱାସ ମୋ ସହିତ ବିଶ୍ୱାସଘାତ ନ କରିବା ପର୍ଯ୍ୟନ୍ତ ମୁଁ ଥିବି ଏଇ ମା ଦେଶ ମାତୃତ୍ୱକୁ ରକ୍ଷା କରିବା ପାଇଁ, ସମାଜର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ। କାହିଁକି ନା ସମୀର ଖାଲି ମୋ ବନ୍ଧୁ ନୁହେଁ, ତାକୁ ଖାଲି ମୁଁ ବିଶ୍ୱାସ କରେନି, ମୋ ନିଶ୍ୱାସରେ ସେ, ମୋ ବିଶ୍ୱାସରେ ସେ, ମୋ ଦୁଃଖର ଖରାରେ ସେ, ସୁଖର ଫଗୁଣରେ ବି ସେ। କାହିଁକି ନା ବର୍ଷା ରାତିର ସାଥୀ ପରା ସିଏ। ଇଏ ହେଉଛି ବର୍ଷା ରାତିର ସାଥୀ। ଏଇଟା ସାଙ୍ଗ ସହିତ ମୋର, ଏଇଟା ମୋ ସାଙ୍ଗର ପ୍ରେମିକାକୁ ମୁଁ କହୁଛି ଯେ ଏତେ ବିଶ୍ୱାସ କରୁଛୁ ତୁ ତାକୁ କେମିତି? ତାକୁ ମୁଁ କହୁଛି କେବଳ ସେ ମୋ ବିଶ୍ୱାସ ନୁହେଁ।
ଚମତ୍କାର ନାଟକ କରିକି ଦର୍ଶକମାନଙ୍କୁ ମୋହିତ କରନ୍ତି। ଶେଷରେ ଏ ଯେଉଁ କୋଭିଡ଼ କଟକଣା ନେଇ ଦର୍ଶକମାନଙ୍କୁ କ'ଣ କହିବେ ଯେ କୋଭିଡ଼ ନିୟମ କ'ଣ କିପରି ସେମାନେ ପାଳନ କରିବେ, ଟିକେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ବାର୍ତ୍ତା ଦେବା ପାଇଁ କ'ଣ ଚାହିଁବେ?
ବର୍ତ୍ତମାନ ସୁଦ୍ଧା କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, SRCଙ୍କର ସ୍ପେଶାଲ ରିଲିଫ୍ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ସେ ଗାଇଡ଼ଲାଇନ୍କୁ ଆମେ ଅବଲମ୍ବନ କରିବାର ଅଛି। ଭ୍ୟାକ୍ସିନ୍ ଆସିଯାଇଥିଲେ ବି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ 60 ବର୍ଷର ଆମର ସିନିୟର ସିଟିଜେନ୍ମାନଙ୍କୁ ଦିଆଯାଉଛି। ତାପରେ ଧୀରେ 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 ମୋର ଯେତିକି ଧାରଣା, ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ସମସ୍ତେ 3 ଫେଜ୍ ଯେଉଁଟାକି ଅଛି, 3 ଡୋଜ୍ ଲେଖା ନେବା କଥା, ସେମାନେ ନେଇନେବେ। ତାପରେ ବି ଭ୍ୟାକ୍ସିନ୍ ଆସିଛି, ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। ଅନ୍ୟମାନଙ୍କର ଯେଉଁ କଥାକୁ ଶୁଣିକି ଭ୍ୟାକ୍ସିନ୍ ନ ନେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଭ୍ୟାକ୍ସିନ୍ ନିଅନ୍ତୁ, ତା ସହିତ ବି ସତର୍କତା ଅବଲମ୍ବନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆପଣମାନେ ବାହାରକୁ କମ୍ ଯିବା, ଆବଶ୍ୟକ ପଡ଼ିଲେ ଯିବା, ନଚେତ୍ ନାହିଁ। ବାରମ୍ବାର ଆମେ ପ୍ରିକସନ୍ ନେବା କରୋନାରୁ ବଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଯାତ୍ରା ପରିବେଷଣ କରୁଛୁ ଏଇ ଗାଇଡ଼ଲାଇନ୍ ଅନୁସାରେ। ତେଣୁ ଯେଉଁ ଦର୍ଶକମାନେ ଏଠିକି ଆସୁଛନ୍ତି, ସେମାନେ ମଧ୍ୟ ସେଇ ପ୍ରିକସନ୍ ନେଇ ଆସନ୍ତୁ। ଆଉ ବର୍ତ୍ତମାନ ଆମର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯେଉଁ ବାଜିମାତ କରୁଛି ଏବଂ ଓଡ଼ିଶାର ଅନ୍ୟ ଟିମ୍ ମଧ୍ୟ ବାଜିମାତ କରୁଛନ୍ତି। ଆପଣ ଯେଉଁଠିକି ଯାଉଛନ୍ତି, କରୋନା କିନ୍ତୁ ପାଖାପାଖି ଅଛି, ସତର୍କତା ଅବଲମ୍ବନ କରିବା ଆପଣମାନଙ୍କର କାମ, ମୋର କହିବା ଏଇଟା ହେଉଛି ମୋ ଧର୍ମ। ତେଣୁ ମୁଁ ଆଶା ରଖିବି, ବିଶ୍ୱାସ ରଖିବି, ଭରସା ରଖିବି, ଆପଣମାନେ ନିଶ୍ଚୟ ମୋ କଥା ଶୁଣିବେ ଆଉ କରୋନାଠୁ ବଞ୍ଚିକି ରହିବେ, ଅନ୍ୟମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରାଇବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାତ୍ରା ଜଗତର ଆଗଧାଡ଼ିର କଳାକାର ବାପି ପଣ୍ଡା, ଯିଏ ନାୟକ ଅଛନ୍ତି ବାପି ପଣ୍ଡା, ତାଙ୍କଠୁ ଶୁଣୁଥିଲେ। ନିଶ୍ଚିତ ଭାବେ ଯଦି ଆମେ କହିବା, ସେ ଜଣେ କଳାକାର ନୁହନ୍ତି, ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। କେବଳ କଳାକାର ନୁହନ୍ତି, ସେ ବିଏସ୍ଏଫ୍ ଯବାନ ଥିଲେ, ତାପରେ କଳାକୁ ଆକୃଷ୍ଟ ହୋଇ କଳାକୁ ଆପଣେଇଛନ୍ତି ଏବଂ ଜଣେ ସଫଳ ଉଦ୍ୟୋଗୀ।
ଇଏ କିଏ?
ସିଏ ହେଉଛନ୍ତି ରେଖାର ମାଉସୀ।
ତମ ମାଉସୀ ସେଦିନ ଯିଏ ମତେ ମୋ ମାମାଙ୍କ ପରି ଅବିକଳ ଦହି ପୋଦିନା ସରବତ ଦେଇଥିଲେ ସେଇ? ସୀମା, ମୁଁ ଟିକେ ମୁଣ୍ଡିଆ ମାରିବି? ଦେଖ ଦେଖ, ଆଜି ପର୍ଯ୍ୟନ୍ତ ମୁଁ କାହାରିକି ମୁଣ୍ଡିଆ ମାରିନି। ମୋ ମାମା ବ୍ୟତୀତ ମୋ କାହାରି କି ମୁଣ୍ଡିଆ ନାଇଁ। ତମେ ମୋ ମା ହିଁ ନ କର, କିନ୍ତୁ ମୁଁ ତମ ପୁଅ ହିସାବରେ ତମକୁ ମୁଣ୍ଡିଆଟେ ମାରିବି, ମତେ ଆଶୀର୍ବାଦ କରିବ, ହେଲା? ମୋ ବାପା।